ପ୍ରଭାସ ଆସ। ଚାଲନ୍ତୁ ଆମେ ଦେଖିବା ଆଜି ଆମ ଘର ପାଖର ଦୃଶ୍ୟ। ଧର, ମୁଁ କହି କହି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ଏନଭାରମେଣ୍ଟ ହେଇଛି। ଗଛ, ସେଇ ଘରଟାକୁ ଦେଖନ୍ତୁ, ପୁରା ବ୍ରିଟିଶ ଷ୍ଟାଇଲରେ ହେଇଛି। ଏଇଠି ସବୁ ଘର ଗୁଡ଼ାକ ବ୍ରିଟିଶ ଷ୍ଟାଇଲରେ ହିଁ ହେଇଥାଏ। ଦେଖନ୍ତୁ, ସେଠି ଛୋଟ ପିଲାମାନେ ଖେଳୁଛନ୍ତି। ରଖିଦିଅ, ବଢ଼ିଆ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ଆଫ୍ରିକାରେ ପାଳଭୂତ ତରଭୁଜ ବୋଧେ ଲଗେଇଛନ୍ତି। ଘର ଗୁଡ଼ାକ ସବୁ ବ୍ରିଟିଶ ଷ୍ଟାଇଲରେ ହେଇଛି। ଆଉ ଫାର୍ମ ହାଉସ୍ ଗୋଟେ ଗୋଟେ। ଆଉ ଏଇଠି ଡୁପ୍ଲେକ୍ସ କରିବାର କିଛି ଆବଶ୍ୟକତା ହିଁ ନାହିଁ, କାରଣ ଲୋକ ସଂଖ୍ୟା ସେତେ ଅଧିକ ନୁହନ୍ତି। କେତେ ବଢ଼ିଆ ଏନଭାରମେଣ୍ଟ। ସେ ପାଖରେ ଗୋଟେ ପାହାଡ଼ ଅଛି। ପ୍ରବଳ ଥଣ୍ଡା। ନା, କେତେ ବଢ଼ିଆ ଘର ସାଇଡ଼ରେ ସଜେଇଛନ୍ତି। ୱିକଲି ଥରେ ଆସିକି ଏ ଗଛ ଗୁଡ଼ା କଟାକଟି କରନ୍ତି, ସାଇଜ୍ କରନ୍ତି। ଦେଖନ୍ତୁ ପାହାଡ଼। ଆମ ପିଲାମାନେ ଖେଳୁଛନ୍ତି। କଣ ହେଇଛି? ଏତିକି ସେ ଦିୱାଲି କରୁଥିଲା। ଦେଖନ୍ତୁ କେତେ ବଢ଼ିଆ ଏନଭାରମେଣ୍ଟ। ଏଇଟା ହେଉଛି ମୋ ଘର ଆଖପାଖର ଦୃଶ୍ୟ। ଦେଖନ୍ତୁ, ଆକାଶ ପୁରା ନୀଳ, ସ୍କାଇ ବ୍ଲୁ ଯାହା କଲର, ପୁରା ଏକ୍ଜାକ୍ଟ ସ୍କାଇ ବ୍ଲୁ କଲର। ବହୁତ ବଢ଼ିଆ ଏନଭାରମେଣ୍ଟ। କେତେ ବଢ଼ିଆ ଘରଟା। ଘର ଭିତରେ ଗୋଟେ ଗାର୍ଡେନ ରଖିଥାନ୍ତି। ଟାୟାର ଫାୟାର ରଖିଛନ୍ତି। କିଏ ଅଛି?